4 କର୍ମଚାରୀଙ୍କ ବଦଳି ବାତିଲ ଦାବିରେ ଶ୍ରମିକଙ୍କ ଧାରଣା। ପାରାଦୀପ ଆଇଜିଆଇ ସର୍ଭେୟର କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀମାନେ। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଏହି ଧାରଣା ଦିଆଯାଇଥିବା ବେଳେ କର୍ମଚାରୀମାନେ କେହି କାର୍ଯ୍ୟରେ ସହଯୋଗ କରୁନଥିବା ଜଣାପଡ଼ିଛି। ଶ୍ରମିକ ନେତା ବାପି ଖର୍ସେଲଙ୍କ ଇଙ୍ଗିତରେ କମ୍ପାନୀ ମ୍ୟାନେଜର ଆମ ୟୁନିୟନରେ ଯୋଗ ଦେଇଥିବା ଶ୍ରମିକଙ୍କୁ ବଦଳି ଜାଣିଶୁଣି କରୁଥିବା ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତି ସୌମ୍ୟ ମହାପାତ୍ର। ତାଙ୍କ କହିବା ଅନୁସାରେ କମ୍ପାନୀର ପାରାଦୀପ ସାଇଡ୍ରେ କାମ କମ୍ ଅଛି। କମ୍ପାନୀ କୌଣସି ଶ୍ରମିକଙ୍କୁ ଛଟେଇ କରିବାକୁ ଚାହୁଁନଥିବା ବେଳେ 4 ଜଣଙ୍କୁ କେବଳ ସାମୟିକ ଭାବେ କିଛି ଦିନ ପାଇଁ ହୀରାକୁଦ ବଦଳି କରାଯାଇଛି।
କମ୍ପାନୀ ବିନା କାରଣରେ ଆମକୁ ଟ୍ରାନ୍ସଫର କରୁଛି ଏବଂ ଦୀର୍ଘ 10 ମାସ ହେଲା କୌଣସି ଦରମା ନ ଦେଇ ବିନା କାରଣରେ ଧମକେଇ ଏବଂ କାର୍ଯ୍ୟରେ ବାଧା ସୃଷ୍ଟି କରି ନିଜକୁ ଦାୟୀ ରଖୁଛି। ଯେତେ ପ୍ରତିବାଦ କଲେ ମଧ୍ୟ ଶୁଣୁନାହିଁ।
ପୁଣି ପାରାଦୀପକୁ ଉଚିତ ପରିମାଣର କାମ ଆସିଲେ ସେମାନଙ୍କୁ ଏଠାକୁ ଅଣାଯିବ। ଏହି ଘଟଣାକୁ ନେଇ ଆଲୋଚନା ସମ୍ପୃକ୍ତ ସଂଘ ସହ ହୋଇଛି ଓ ଆସନ୍ତା 22 ତାରିଖକୁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି।
କ'ଣ ପାଇଁ କେଉଁ କାରଣରୁ ତାଙ୍କୁ ମାସ ମାସ ଧରି ବସେଇ ଦିଆଗଲା, ଦରମା ବନ୍ଦ କରାଗଲା, ଆମକୁ ସେ କାରଣଟା ସ୍ପଷ୍ଟୀକରଣ କରାଯାଉ। ମ୍ୟାନେଜର ତାଙ୍କ ତରଫରୁ କରନ୍ତୁ। ଯଦି ମାନେ ଆମକୁ ପ୍ରକୃତରେ କାରଣଟା ଦରକାର ଏବଂ ବଦଳି କରିବାର କ'ଣ କାରଣ ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, କେଉଁ କାରଣ ବେସିସ୍ରେ। ଯଦି ମ୍ୟାନେଜରର ମାନେ କର୍ମଚାରୀ ଅଧିକ ହେଉଛନ୍ତି, ଯଦି ମ୍ୟାନେଜରର ଗୋଟେ ମ୍ୟାନେଜ୍ କରିବାର କାପାସିଟି ନଥିଲା, ସିଏ ମାନେ ନିୟମ ବିରୁଦ୍ଧରେ ଯାଇକି ଏତେ ଲୋକଙ୍କୁ ରଖୁଥିଲା କ'ଣ ପାଇଁ? ଆଉ ଯେଉଁମାନେ ରେଗୁଲାର ଷ୍ଟାଫ୍ ସେମାନଙ୍କୁ ବଦଳି କରିବାର କାରଣ କ'ଣ?
ଉପରୋକ୍ତ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିବା ବେଳେ ଶ୍ରମିକମାନଙ୍କୁ ଧରି ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ସେ ପ୍ରକାଶ କରିବା ସହ ଶ୍ରମିକମାନେ କମ୍ପାନୀରେ ଏହି ସମୟରେ ସାଥ ଦେବାକୁ ସେ ନିବେଦନ କରିଛନ୍ତି।
କୌଣସି ରାଗ ରୁଷା ନାହିଁ, ସବୁ ପିଲା ଆମ ନିଜର ପିଲାଙ୍କୁ, କିଛି ପିଲାଙ୍କୁ ଟ୍ରାନ୍ସଫର କରାଯାଇଛି ଏଇଥିପାଇଁ ଯେହେତୁ ପାରାଦୀପ ବ୍ରାଞ୍ଚରେ ଏବେ କାମର ଅଭାବ, ସେଇଥିପାଇଁ ତାଙ୍କ ଚାରିଆଡ଼କୁ ଯେହେତୁ ଛଟେଇ କରିବନି କମ୍ପାନୀ, ତ କମ୍ପାନୀର ନିୟମ ଅଛି କାହାକୁ ଛଟେଇ କରିନି କି କେବେ କରିବ ନାହିଁ। ତେଣୁ ଚାରିଜଣ ପରିବାର ଉପସା ନ ରହୁ, ସେଥିପାଇଁ ନିକଟସ୍ଥ ଯେକୌଣସି ଜାଗାକୁ ତାକୁ ସ୍ଥାନାନ୍ତରଣ ପାଇଁ କିଛି ଦିନ ପାଇଁ, ସେମିତି ନୁହଁ ସର୍ବତ୍ର, କିଛି ଦିନ ପାଇଁ ତାକୁ ସେଠିରେ ପୋଷ୍ଟିଂ ଦିଆଯାଇଛି।
ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।